ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏପଟେ ଲଘୁଚାପ, ସେପଟେ ଡିପ୍ ଡିପ୍ରେସନ୍। ଆସନ୍ତା 12 ଘଣ୍ଟାରେ ହେବ ୱେଲ୍ ମାର୍କର ଲୋ ପ୍ରେସର, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ପୂର୍ବ ଭାରତୀୟ ମହାସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯାଇଅଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଲଘୁଚାପ ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କର ଲୋ ପ୍ରେସର ପରିଣତ ହୋଇଯିବ। ତେବେ ଏହାର ପ୍ରଭାବ ଓ ତୀବ୍ରତା ନେଇ ସୂଚନା ମିଳିନାହିଁ। ସେପଟେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସକ୍ରିୟ ରହିଛି ଡିପ୍ ଡିପ୍ରେସନ୍। ଗଭୀର ଅବପାତ ଏବେ ଲକ୍ଷାଦ୍ୱୀପରୁ 580 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଓ ଗୋଆର ପାଣିପାଗରୁ 630 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଅଛି। ଡିପ୍ ଡିପ୍ରେସନ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ଉପକୂଳରୁ ଦୂରେଇ ଯିବା ସହ ଦୁର୍ବଳ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକାରେ ଶୀତକାଳୀନ ଝଡ଼ ନେଇ ସତର୍କ ସୂଚନା ଜାରି। ତେବେ ଆମେରିକାର ଟେକ୍ସାସ୍, ଓକ୍ଲାହୋମା ଏବଂ ଲୁଇସିଆନାରେ କିଛି ଅଂଶରେ ଘୂର୍ଣ୍ଣିବଳୟ ହେବାର କିଛି ଘଣ୍ଟା ପରେ ଏକ ଭୟଙ୍କର ଶୀତକାଳୀନ ଝଡ଼ ସୃଷ୍ଟି ହୋଇଅଛି। ଏହା ଯୋଗୁଁ ବହୁତ ବାସଗୃହ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହୋଇଅଛି। ସୁରକ୍ଷା ଦୃଷ୍ଟିରୁ 1000 ଅଧିକ ବିମାନ ବିଳମ୍ବରେ ଉଡ଼ାଣ କରିଥିବା ବେଳେ 100ରୁ ଅଧିକ ବିମାନ ବାତିଲ କରାଯାଇଅଛି। ଘୂର୍ଣ୍ଣିବଳୟରେ ଦୁଇ ଜଣ ନିଖୋଜ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ସୂଚନାଟି ମିଳିଅଛି। ଉତ୍ତର ଟେକ୍ସାସରେ ଶକ୍ତିଶାଳୀ ଝଡ଼ ଦେଖିବାକୁ ମିଳିଅଛି। ଏଠାରେ ଫୋର୍ଟ ୱର୍ଥର ଜାତୀୟ ପାଣିପାଗ ସେବା କହିଛି ଯେ ଅବସ୍ଥା ଅତ୍ୟନ୍ତ ଖରାପ ଏବଂ କ୍ଷୟକ୍ଷତିର ଆକଳନ ପାଇଁ ପାଗ ଅନୁକୂଳ ନୁହେଁ। ଓକଲାହୋମାରେ ଝଡ଼ ପୂର୍ବାନୁମାନ କେନ୍ଦ୍ର ରିପୋର୍ଟ କରିଅଛି ଯେ ଲୁଇସିଆନା, ମିସିସିପି, ଆଲାବାମା ଏବଂ ଫ୍ଲୋରିଡା ପାନହାଣ୍ଡଲରେ ଅତ୍ୟନ୍ତ ଖରାପ ପାଗ ସୃଷ୍ଟି ହୋଇଯାଇଅଛି। ମଣ୍ଟାନାଠାରୁ ପଶ୍ଚିମ ନେବ୍ରାସ୍କା ଏବଂ କଲୋରାଡୋରେ ତୁଷାର ଝଡ଼ର ସତର୍କ ସୂଚନାଟି ଜାରି କରାଯାଇଅଛି। ଜାତୀୟ ପାଣିପାଗ ସେବା କହିଛି ଯେ ପଶ୍ଚିମ ଦକ୍ଷିଣ ଡାକୋଟା ଏବଂ ଉତ୍ତର ପଶ୍ଚିମ ନେବ୍ରାସ୍କାର କିଛି ଅଞ୍ଚଳରେ 2 ଫୁଟ ତୁଷାରପାତ ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଏହି ଦିନଠାରୁ ବଢ଼ିଯିବ ଶୀତ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅଧିକାଂଶ ଜିଲ୍ଲା ତଥା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ଅନ୍ୟ ଜିଲ୍ଲାଗୁଡ଼ିକରେ ସେହିଭଳି କୌଣସି ପରିବର୍ତ୍ତନ ଦେଖାଦେବ ନାହିଁ। ପରବର୍ତ୍ତୀ 2 ଦିନ ମଧ୍ୟ ଏହିଭଳି ସ୍ଥିତିଟି ଜାରି ରହିବ। ମାତ୍ର ଏହାପରେ ଅର୍ଥାତ୍ 18 ତାରିଖ ବେଳକୁ ରାତ୍ରିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ଗଜପତି, କନ୍ଧମାଳ, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇଅଛି। ରାଜ୍ୟର ଅନ୍ୟ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଉତ୍ତର ଉପକୂଳ ଓଡ଼ିଶା ସମେତ କଟକ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ଏବଂ ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିବା ଦେଖାଯାଉଅଛି। ପରବର୍ତ୍ତୀ ଖବର, କୃଷକଙ୍କୁ ଡ୍ରୋନ୍ କିଣିବାକୁ ମିଳିବ 4 ଲକ୍ଷ ଟଙ୍କାର ସବସିଡି। କେନ୍ଦ୍ର କୃଷି ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ତେବେ ଦେଶରେ କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଅଛି। କୃଷକଙ୍କୁ ସହାୟତା ପ୍ରଦାନ ନେଇ କେନ୍ଦ୍ର ସରକାର ହାତ ବଢ଼ାଇଛନ୍ତି। କୃଷକଙ୍କୁ ଡ୍ରୋନ୍ କିଣିବା ପାଇଁ କେନ୍ଦ୍ର ସରକାର 4 ଲକ୍ଷ ଟଙ୍କାର ସବସିଡି ପ୍ରଦାନ କରିବେ। ନୂଆ ନୂଆ ଟେକ୍ନିକ୍ ମାଧ୍ୟମରେ କୃଷକଙ୍କ କ୍ଷେତ କାର୍ଯ୍ୟକୁ ଆଗେଇ ନେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଦେଶରେ ବହୁତ ସଂଖ୍ୟାରେ ଲଘୁ ଓ ସୀମାନ୍ତ କୃଷକ ରହିଅଛନ୍ତି। ସେମାନେ କୃଷି ଯନ୍ତ୍ରପାତି ସହଜରେ କିଣିପାରିନଥାନ୍ତି। ସେମାନେ ଏବେ କେନ୍ଦ୍ର ସରକାରଙ୍କର ନୂଆ ଯୋଜନାରେ ଉପକୃତ ହୋଇପାରିବେ। କୃଷି କ୍ଷେତ୍ରରେ ନୂଆ ନୂଆ ଜ୍ଞାନକୌଶଳ ପ୍ରୟୋଗ କରି ଚାଷ କାର୍ଯ୍ୟକୁ ସହଜ କରାଯିବ। କୃଷି କ୍ଷେତ୍ରରେ ଡ୍ରୋନ୍ର ଉପଯୋଗ ନେଇ ପ୍ରାଧାନ୍ୟ ଦିଆଯାଉଅଛି। କୃଷକମାନେ ଡ୍ରୋନ୍ କିଣିବା ପାଇଁ ସର୍ବାଧିକ 4 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଉଅଛି। ଏହାଦ୍ୱାରା ଲଘୁ ଓ ସୀମାନ୍ତ କୃଷକମାନଙ୍କ କ୍ଷେତ୍ରରେ ଡ୍ରୋନ୍ ଉପଯୋଗ କରାଇବାରେ ସକ୍ଷମ ହୋଇପାରିବେ। କୃଷି ମନ୍ତ୍ରଣାଳୟ ଦ୍ୱାରା କୃଷକ, ଏଫପିଓ ଏବଂ ଗ୍ରାମୀଣ ଉଦ୍ୟୋଗୀମାନଙ୍କୁ କଷ୍ଟମର ହାଇରିଂ ସେଣ୍ଟର ଦ୍ୱାରା ଡ୍ରୋନ୍ର ମୂଳ ମୂଲ୍ୟର 40% ବା ସର୍ବାଧିକ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଉପଲବ୍ଧ କରାଯାଉଅଛି। ପରବର୍ତ୍ତୀ ଖବର, ଏହି ରାଜ୍ୟର ଚାଷୀଙ୍କୁ ମିଳିବ ପିଏମ୍ କିଷାନର 13ତମ କିସ୍ତି, ଜାଣନ୍ତୁ କାହିଁକି?
ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଏବେ 13ତମ କିସ୍ତିକୁ ଚାହିଁ ବସିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି ଜାରି କରାଯାଇଥିଲା। ଏହି ଯୋଜନାର ହିତାଧିକାରୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ଲାଭ ଦିଆଯାଇଅଛି, ଯାହାକି ତିନୋଟି କିସ୍ତିରେ 2000 ଟଙ୍କାର ଆକାରରେ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଅଛି। ଏହାରି ମଧ୍ୟରେ ଖବର ଆସିଛି କି ଛତିଶଗଡ଼ ଚାଷୀଙ୍କୁ 13ତମ କିସ୍ତି ମିଳିବାର ସମ୍ଭାବନା ବହୁତ କମ୍ ରହିଅଛି, କାହିଁକିନା ସେମାନେ ଏପର୍ଯ୍ୟନ୍ତ ଭୁଲେଖ ଭେରିଫିକେସନ ଓ eKYC କରିନାହାନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଠକେଇକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 19 ତାରିଖରୁ ଆରମ୍ଭ ହେବ ମିଶନ ଶକ୍ତି ଋଣ ମେଳା। ତେବେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ନେଇ ରାଜ୍ୟ ଗଢ଼ି ଉଠିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଅଛି ଆଉ ସେମାନେ ଋଣ ନେଇ ବିଭିନ୍ନ ଯୋଜନାରେ ଅର୍ଥ ବିନିଯୋଗ କରି ଲାଭବାନ ହେବା ସଙ୍ଗେ ସଙ୍ଗେ ଆତ୍ମନିର୍ଭରଶୀଳ ହୋଇ ଦେଶ ଗଠନରେ ସାମିଲ ହୋଇପାରିବେ। ଏ ଲକ୍ଷ୍ୟ ନେଇ ଜିଲ୍ଲାରେ ଚଳିତ ମାସ 19 ତାରିଖଠାରୁ ଆସନ୍ତା ଡିସେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହେଉଛି ମିଶନ ଶକ୍ତିର ଋଣ ମେଳା। ଏହି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଋଣ ମେଳା ଅନୁଷ୍ଠିତ କରାଯାଇଅଛି। ପରବର୍ତ୍ତୀ ଖବର, ଡିସେମ୍ବର 19 ତାରିଖରୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଚୂଡ଼ାନ୍ତ ପରୀକ୍ଷା। ତେବେ ଡିସେମ୍ବର 19 ତାରିଖରୁ ଆରମ୍ଭ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଚୂଡ଼ାନ୍ତ ପରୀକ୍ଷା। କରୋନା ସମୟରେ ପାଠପଢ଼ା ପ୍ରଭାବିତ ହୋଇଥିବା ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷାଟି ଦେବେ। ଡିସେମ୍ବର 21 ତାରିଖ ଯାଏଁ ଚାଲିବ ଏହି ପରୀକ୍ଷା। ଏଥିଲାଗି ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଅଛି। 19 ତାରିଖରେ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଓଡ଼ିଆ ବିଷୟରେ ପରୀକ୍ଷା ଦେବ ଏବଂ ଏହି ଦିନର ଚତୁର୍ଥ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଇଂରାଜୀ ବିଷୟରେ ପରୀକ୍ଷାଟି ଅନୁଷ୍ଠିତ ହେବ। 20 ତାରିଖରେ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ଗଣିତ ବିଷୟରେ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଡ଼ କାମରେ ଆସିଥାଏ ହ୍ୱାଇଟ୍ ରାସନ କାର୍ଡ, ଲୋକ ପାଇଥାନ୍ତି ଅନେକ ସୁବିଧା। ତେବେ ରାସନ କାର୍ଡ ଜରିଆରେ ଲୋକଙ୍କର ସବୁ କାମ ସହଜରେ ହୋଇପାରିଥାଏ। ସେମିତିରେ ବି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ରାସନ କାର୍ଡ ଯୋଗାଇ ଦିଆଯାଇଥାଏ। ତାରି ମଧ୍ୟରୁ ହ୍ୱାଇଟ୍ ରାସନ କାର୍ଡ ହେଉଛି ଅନ୍ୟତମ। ସାଧାରଣ ଭାବରେ ଏହା ସମ୍ପର୍କରେ ଆଲୋଚନା ଏତେ ମାତ୍ରାରେ ହୋଇନଥାଏ, ତେବେ ବି ଏଥିରେ ମଧ୍ୟ ଲୋକଙ୍କୁ ଅନେକ ସହାୟତା ମିଳିଥାଏ। ରାଜ୍ୟ ସରକାର ନିଜ ଅଞ୍ଚଳରେ ଲୋକମାନଙ୍କ ପାଇଁ ଏହି ଯୋଜନାଟି ଲାଗୁ କରିଅଛନ୍ତି। ଏହାରି ମଧ୍ୟରୁ ହ୍ୱାଇଟ୍ ରାସନ କାର୍ଡ ସାମିଲ ରହିଅଛି। ଏଥିରେ ଲୋକମାନଙ୍କର ଅନେକ ଆବଶ୍ୟକତା ପୂରଣ କରାଯାଇଥାଏ। ହ୍ୱାଇଟ୍ ରାସନ କାର୍ଡ ଭାରତର ସେହି ନାଗରିକଙ୍କୁ ଜାରି କରାଯାଇଥାଏ, ଯେଉଁମାନେ ଗରିବ ଶ୍ରେଣୀ ରେଖା ତଳେ ରହିଅଛନ୍ତି। ପରବର୍ତ୍ତୀ ଖବର, ଥଣ୍ଡାରେ ଥରୁଛି ୟୁପି ଓ ବିହାର, ରାଜସ୍ଥାନରେ ଶୀତର ଲହରୀ, ଦକ୍ଷିଣ ଭାରତରେ ବିତ୍ପାତ ରଚିଛି ବର୍ଷା। ତେବେ ଦେଶରେ ପାଣିପାଗ ମିଜାଜ ଅଚାନକ ବଦଳି ଯାଇଅଛି। ମହାରାଷ୍ଟ୍ରରେ ଅଦିନିଆ ବର୍ଷା ହେଉଥିବା ବେଳେ ଉତ୍ତର ଭାରତରେ ଥଣ୍ଡା ପଡ଼ୁଅଛି। ଏଥିରେ ପାଣିପାଗ ବିଭାଗଙ୍କ ପୂର୍ବାନୁମାନ ଅନୁସାରେ ଆଗାମୀ ଦିନେ ଦୁଇ ଦିନରେ ଉତ୍ତର ଭାରତରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏଣୁ ଥଣ୍ଡାର ପ୍ରକୋପ ବଢ଼ିବ ବୋଲି ଆଶଙ୍କା କରାଯାଉଅଛି। ଆଇଏମ୍ଡିଙ୍କ ପାଣିପାଗ ପୂର୍ବାନୁମାନ ଅନୁସାରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ସମେତ ପାର୍ବତ୍ୟ ଅଞ୍ଚଳରେ ହିମପାତ ହେବ। ସେପଟେ ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଦିଲ୍ଲୀ ଓ ରାଜସ୍ଥାନ ତାପମାତ୍ରା ଲଗାତାର ହ୍ରାସ ଜାରି ରହିଅଛି। ପାହାଡ଼ ଉପରେ ହିମପାତ ଯୋଗୁଁ ଦିଲ୍ଲୀରେ ଭୀଷଣ ଥଣ୍ଡା ପଡ଼ିଅଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା, ଭାରତ ପହଞ୍ଚିଲା 36 ରାଫେଲ ଯୁଦ୍ଧ ବିମାନ। ତେବେ ଭାରତ ଚୀନ ସେନାଙ୍କ ମଧ୍ୟରେ ଦେଖାଯାଇଥିବା ବିବାଦ ଭିତରେ ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହେବାକୁ ଯାଉଛନ୍ତି। ବିଶ୍ୱର ସର୍ବଶ୍ରେଷ୍ଠ ଯୁଦ୍ଧ ବିମାନ କୁହାଯାଉଥିବା ରାଫେଲ ଯୁଦ୍ଧ ବିମାନର ଶେଷ ପର୍ଯ୍ୟାୟ ଭାରତରେ ପହଞ୍ଚି ସାରିଅଛି। ସୂଚନା ଥାଉ କି 2016 ମସିହାରେ ଭାରତ ଫ୍ରାନ୍ସ ମଧ୍ୟରେ 59,000 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା। ଏଥିରେ ଫ୍ରାନ୍ସ ଭାରତକୁ 36ଟି ରାଫେଲ ଯୁଦ୍ଧ ବିମାନ ଦେବାକୁ ଚୁକ୍ତି କରିଥିଲେ। ଏହି କ୍ରମରେ ଗତବର୍ଷ ଜୁଲାଇ ମାସରେ ପ୍ରଥମେ ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଏଣିକି ଗ୍ରାଜୁଏସନ୍ ପରେ କରିପାରିବେ ପିଏଚ୍ଡି। ଏଣିକି ଗ୍ରାଜୁଏସନ୍ କରୁଥିବା ଛାତ୍ରଛାତ୍ରୀ ପିଏଚ୍ଡି ରଖିବା ପାଇଁ ମାଷ୍ଟର ଡିଗ୍ରୀ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯେଉଁ ପିଲାମାନେ 4 ବର୍ଷର ଗ୍ରାଜୁଏସନ୍ ପାଠ୍ୟକ୍ରମ କରିବେ, ସେ ସିଧାସଳଖ ପିଏଚ୍ଡି କରିପାରିବେ। 4 ବର୍ଷର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ 3 ବର୍ଷର ସ୍ନାତକୋତ୍ତର ପାଠ୍ୟକ୍ରମ ବନ୍ଦ ହେବ ନାହିଁ ବୋଲି ୟୁଜିସି ଅଧ୍ୟକ୍ଷ କହିଅଛନ୍ତି। ଦୀର୍ଘ ଦିନ ଧରି ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ୟୁଜିସି ଏକ ନୂତନ ପାଠ୍ୟକ୍ରମ ଏବଂ କ୍ରେଡିଟ୍ ଢାଞ୍ଚା ପ୍ରସ୍ତୁତ କରିବାରେ ନିୟୋଜିତ ହୋଇଥିଲା। ୟୁଜିସି ଦ୍ୱାରା ଜାରି ହୋଇଥିବା ନୂତନ ପାଠ୍ୟକ୍ରମ ଅଧୀନରେ ପିଲାମାନେ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ସୁବିଧା ପାଇବେ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, 25 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ ବିଶ୍ୱକପ୍ ହକି 2023ର ଟ୍ରଫି। ତେବେ ଆସନ୍ତା 25 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ ବିଶ୍ୱକପ୍ ହକି 2023ର କପ୍। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ବିଏମ୍ସିର ପ୍ରସ୍ତୁତି। ସ୍ମାର୍ଟ ଜନପଥରେ ଯାତାୟାତ ବନ୍ଦ କରି ଆୟୋଜିତ ହେବ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମିନି ମାରାଥନ ସହ ଆୟୋଜିତ ହେବ ବିଭିନ୍ନ ପ୍ରକାରର ପ୍ରତିଯୋଗିତା। ଏହାସହ ଭୁବନେଶ୍ୱରକୁ ଫେରିବ ରାହାଗିରି। ଏଣିକି ପୂର୍ବ ଭଳି ପ୍ରତି ରବିବାର ଆୟୋଜିତ ହେବ ରାହାଗିରି, ସୂଚନା ଦେଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ନିଯୁକ୍ତି, stenographer, typist, librarian, store keeper ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଭଲ ଖବର ଆସିଅଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନଟି ବାହାରିଅଛି। Junior stenographer, clerk cum librarian, junior typist cum junior store keeper ଓ ୟୁନିୟନ ଷ୍ଟୋର କିପର ପଦବୀରେ ଚାକିରି ସୁଯୋଗ ରହିଅଛି। ଏହି ଚାକିରି ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀମାନେ ପ୍ରାସଙ୍ଗିକ ବିଭାଗରେ ଯୁକ୍ତ 2 ଡିଗ୍ରୀ ପାସ୍ କରିଥିବା ଆବଶ୍ୟକତା ଅଛି। 2022 ମସିହା ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21, ସର୍ବାଧିକ ବୟସ 38 ବର୍ଷ ହେବା ଆବଶ୍ୟକତା ଅଛି। ମୋଟ 40ଟି ପଦବୀ ପାଇଁ ବିଜ୍ଞାପନ ବାହାରିଅଛି। ଡିସେମ୍ବର ମାସ 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 21 ତାରିଖ ସମାପ୍ତ ହେବ। ସମସ୍ତ ପଦବୀ ପାଇଁ ଦରମା ହାର ଭିନ୍ନ ଭିନ୍ନ ରହିଅଛି। ପରବର୍ତ୍ତୀ ଖବର, ଭାରତରେ କମ୍ ହେଲିକପ୍ଟର ଦୁର୍ଘଟଣା, ଆମେରିକା ବ୍ରିଟେନର ଅଧିକ। ତେବେ ଗତ 5 ବର୍ଷ ମଧ୍ୟରେ ଭାରତରେ କେବଳ ଛଅଟି ହେଲିକପ୍ଟର ଦୁର୍ଘଟଣା ଘଟିଥିବା ବେଳେ ଆମେରିକାରେ 507ଟି ଏବଂ ବ୍ରିଟେନରେ 15ଟି ଏଭଳି ଦୁର୍ଘଟଣା ଘଟିଅଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏହି ସୂଚନା ସଂସଦୀୟ କମିଟିକୁ ଦେଇଅଛି। ଭି ବିଜୟରାଇ ରେଡ୍ଡୀଙ୍କ ନେତୃତ୍ୱରେ ପରିବହନ ଏବଂ ପର୍ଯ୍ୟଟନ ଏବଂ ସଂସ୍କୃତି ଉପରେ ସଂସଦୀୟ ସ୍ଥାୟୀ କମିଟି ତଥ୍ୟ ଉପସ୍ଥାପନ କରିଅଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ହେଲିକପ୍ଟର ଦୁର୍ଘଟଣାରେ କେତେ ଲୋକଙ୍କର ମୃତ୍ୟୁ ଘଟିଅଛି। ଏଥିରେ ଉଲ୍ଲେଖ ଅଛି ଯେ ଭାରତରେ କମ୍ ହେଲିକପ୍ଟର ଘଟଣା ଘଟିଥାଏ। ଅପରପକ୍ଷରେ ଆମେରିକା, ବ୍ରିଟେନରେ ତୁଳନାତ୍ମକ ଭାବରେ ଅଧିକ ହେଲିକପ୍ଟର ଦୁର୍ଘଟଣା ଘଟିଥାଏ। ପରବର୍ତ୍ତୀ ଖବର, ଏକାବେଳେ ନଅ ଶିଶୁଙ୍କୁ ଜନ୍ମ ଦେଲେ 26 ବର୍ଷୀୟା ମହିଳା, ସମସ୍ତେ ଅଛନ୍ତି ସୁସ୍ଥ। ତେବେ ଜଣେ ମହିଳା ଗୋଟିଏ ଥରରେ ନଅଟି ସନ୍ତାନକୁ ଜନ୍ମ ଦେଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ମା ସହିତ ସବୁ ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ନିରାପଦ ମଧ୍ୟ ଅଛନ୍ତି। ଏକାଠି ଜନ୍ମ ହୋଇଥିବା ନଅ ପିଲାଙ୍କୁ ନୋନୁପ୍ଲେଟ୍ସ କୁହାଯାଇଥାଏ। ଏହିଭଳି କ୍ଷେତ୍ରରେ ଭାବିପାରୁଛନ୍ତି ତ ସେହି ମାର ଅବସ୍ଥାଟି କ'ଣ ହୋଇଥିବ? ଜନ୍ମ ପରେ ତାଙ୍କୁ ଗୋଟିଏ ଦିନରେ 100 ଡାଇପର ଏବଂ 6 ଲିଟର କ୍ଷୀର ଦରକାର। ତେବେ ସେହି ନଅଟି ସନ୍ତାନର ମା ହେବାକୁ ଦୁନିଆର ପ୍ରଥମ ମହିଳା ହେବାର ରେକର୍ଡ ମଧ୍ୟ ହାସଲ କରିଛନ୍ତି। ଏବେ 26 ବର୍ଷୀୟ ହଲିମା ସିସେ ଏବଂ ତାଙ୍କ 35 ବର୍ଷୀୟ ସ୍ୱାମୀ କାଦେର ଆର୍ବେ ପଶ୍ଚିମ ଆଫ୍ରିକାର ମାଲିରେ ରୁହନ୍ତି। ସେମାନେ ନଅଟି ସନ୍ତାନ ପାଇଁ ବହୁତ ଖୁସି ଅଛନ୍ତି। ସବୁ ସୁସ୍ଥ ଓ ନିରାପଦ ହେତୁ ଏହି ମହିଳା ନାମ ଗିନିଜ୍ ୱାର୍ଲଡ ରେକର୍ଡ ଅନ୍ତର୍ଭୁକ୍ତ କରାଯାଇଅଛି। ତେବେ ଏହା କିନ୍ତୁ ପ୍ରଥମ ଘଟଣା ନୁହେଁ, ଯେତେବେଳେ ଜଣେ ମହିଳା ନଅ ଜଣ ସନ୍ତାନକୁ ଜନ୍ମ ଦେଇଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ସବୁ ପିଲା ବଞ୍ଚି ନାହିଁ। କିନ୍ତୁ ହଲିମାଙ୍କ ପିଲାମାନେ ଗୋଟିଏ ବର୍ଷ ପରେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମାଲିର ସ୍ୱାସ୍ଥ୍ୟମନ୍ତ୍ରୀ ଏହାକୁ ଗର୍ବର ବିଷୟ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାୟକଙ୍କ ମାସିକ ଦରମା ହେବ 3 ଲକ୍ଷ, ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କଲେ ପରାମର୍ଶଦାତା କମିଟି। ତେବେ ବଢ଼ିବ ରାଜ୍ୟର ସମସ୍ତ ବିଧାୟକଙ୍କ ଦରମା। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକ ପେନ୍ସନ୍ ବୃଦ୍ଧି କରିବାକୁ ଗଠିତ ହୋଇଥିବା ପରାମର୍ଶଦାତା କମିଟି ବାଚସ୍ପତିଙ୍କୁ ରିପୋର୍ଟ ପ୍ରଦାନ କରିଅଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ କମିଟିର ଅଧ୍ୟକ୍ଷ ବିଧାୟକ ଅମର ଶତପଥୀ ରିପୋର୍ଟ ପ୍ରଦାନ କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କମିଟି ବିଧାୟକମାନଙ୍କ ଦରମା, ଭତ୍ତା ଓ ପୂର୍ବତନ ବିଧାୟକଙ୍କ ପେନ୍ସନକୁ ପାଖାପାଖି ଦୁଇଗୁଣ କରିବାକୁ ପ୍ରସ୍ତାବ ଦେଇଛି। ଗତ ମୌସୁମୀ ଅଧିବେଶନ ବେଳେ ବିଧାୟକମାନେ ଦରମା ଓ ପୂର୍ବତନ ବିଧାୟକମାନେ ପେନ୍ସନ ବୃଦ୍ଧି କରିବାକୁ ଦାବି କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ବିଧାୟକମାନେ ଦରମା ଓ ଭତ୍ତା ବାବଦରେ ମାସିକ ପାଉଛନ୍ତି 99,000 ଟଙ୍କା। ଏଥିରେ ରହିଛି ଦରମା ବାବଦକୁ 35,000, କନଭେୟାନ୍ସ ଆଲାଉନ୍ସ 15,000, ମେଡିକାଲ ଖର୍ଚ୍ଚ ପାଇଁ 5,000, ଟେଲିଫୋନ୍ ପାଇଁ 8,000, ଷ୍ଟାଫ୍ ଖର୍ଚ୍ଚ ପାଇଁ 20,000 ଓ ବିଦ୍ୟୁତ ଭଡ଼ା ପାଇଁ 5,000 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲା ଶେଷ ଯୁଦ୍ଧ ବିମାନ ରାଫେଲ। ତେବେ ଭାରତରେ ପହଞ୍ଚିଲା ଯୁଦ୍ଧ ବିମାନ ରାଫେଲ। ଚୁକ୍ତି ଅନୁସାରେ ଫ୍ରାନ୍ସରୁ ଭାରତୀୟ ବାୟୁସେନାକୁ 36ଟି ଯୁଦ୍ଧ ବିମାନ ମିଳିବା ସମ୍ପୂର୍ଣ୍ଣ ହୋଇଅଛି। ଫ୍ରାନ୍ସରୁ ଉଡ଼ାଣ ଭରି ଗୁରୁବାର ଦିନ 36 ନମ୍ବର ତଥା ଶେଷ ରାଫେଲ ଭାରତରେ ପହଞ୍ଚିଥିବା ସୂଚନା ମିଳିଅଛି। ଫଳରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ବିମାନ ଡେଲିଭରି ନେଇ ହୋଇଥିବା ଚୁକ୍ତି ଅନୁସାରେ ସମସ୍ତ ଜାହାଜ ଯୋଗାଇ ଦିଆଯାଇଅଛି। ଯୁଦ୍ଧ ବିମାନ ପହଞ୍ଚିବା ପରେ ଅଧିକ ଉତ୍ସାହିତ ହୋଇଛି ଭାରତୀୟ ବାୟୁସେନା।
ଏନେଇ ଆଇଏଫ୍ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଅଛି। ସେଥିରେ ପ୍ୟାକ୍ ସମ୍ପୂର୍ଣ୍ଣ ହୋଇଥିବା ଉଲ୍ଲେଖ ରହିଅଛି। ପରବର୍ତ୍ତୀ ଖବର, ଜିକା ଭାଇରସକୁ ନେଇ ବଢ଼ିଲା ଚିନ୍ତା, କର୍ଣ୍ଣାଟକରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ। ତେବେ କରୋନା ମହାମାରୀ ସାରା ଦେଶବାସୀଙ୍କୁ 2 ବର୍ଷରୁ ଉର୍ଦ୍ଧ୍ୱ ଧରି ନାକେଦମ କରିବା ପରେ ଏବେ ସଂକ୍ରମଣ କମିଥିବାରୁ ଦେଶବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ଏସବୁ ଭିତରେ ପୁଣି ଥରେ ଦେଶବାସୀଙ୍କ ଚିନ୍ତା ବଢ଼ିବାରେ ଲାଗିଅଛି। କର୍ଣ୍ଣାଟକରେ ପ୍ରଥମ ଜିକା ଭାଇରସ ଚିହ୍ନଟ ହେବା ପରେ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଅଛି। କର୍ଣ୍ଣାଟକର ରାଇଚୁର ଜିଲ୍ଲାର ଜଣେ 5 ବର୍ଷୀୟ ନାବାଳିକା ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଅଛି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର ଏନେଇ ସୂଚନା ଦେଇ କହିଛନ୍ତି ଯେ କର୍ଣ୍ଣାଟକର ଦକ୍ଷିଣାଞ୍ଚଳରେ ଏହା ହେଉଛି ପ୍ରଥମ ଜିକା ଭାଇରସ ମାମଲା। ଏହି ଭାଇରସ ଚିହ୍ନଟ ହେବା ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଅଛି। ସରକାର ଏନେଇ ସଚେତନ ଥିବା ମନ୍ତ୍ରୀ କହିବା ସହ ଲୋକମାନେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଅଛନ୍ତି। ସେହିପରି ବିଭିନ୍ନ ଡାକ୍ତରୀ ଟିମ୍କୁ ମଧ୍ୟ ଆଲର୍ଟରେ ରଖାଯାଇଅଛି। ଏଡିସ୍ ଇଜିପ୍ଟ ମଶା କାମୁଡ଼ିବା ଦ୍ୱାରା ଜିକା ସଂକ୍ରମଣ ହୋଇଥାଏ। ଏହି ମଶା ଡେଙ୍ଗୁ ଓ ଚିକୁନଗୁନିଆ ସଂକ୍ରମଣ ପାଇଁ ମଧ୍ୟ ଦାୟୀ ବୋଲି କୁହାଯାଉଅଛି। ଚର୍ମରେ ଦାଗ ସହ ମାଂସପେଶୀ ଗଣ୍ଠିରେ ଯନ୍ତ୍ରଣା ଓ ମୁଣ୍ଡବ୍ୟଥା ସହ ଜ୍ୱର ହେବାର ଜିକା ଭାଇରସର ଲକ୍ଷଣ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ 15 ବର୍ଷ ପୁରୁଣା ଗାଡ଼ି ଚଳାଇବା ମନା। ତେବେ ସରକାରୀ କର୍ମଚାରୀମାନେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ବ୍ୟବହାର କରିପାରିବେ ନାହିଁ। କେନ୍ଦ୍ର ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ପ୍ରଦୂଷଣକୁ ହ୍ରାସ କରିବା, ଯାତ୍ରୀଙ୍କ ସୁରକ୍ଷା ଏବଂ ଇନ୍ଧନ ଦକ୍ଷତାକୁ ସୁଦୃଢ଼ କରିବା ପାଇଁ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏକ ବିଜ୍ଞପ୍ତି ଜାରି କରି କହିଅଛି ଯେ ଦେଶରେ ପ୍ରଦୂଷଣକୁ ହ୍ରାସ କରିବା ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମ ନୀତି ଆୟୋଗ ଏବଂ ସଡ଼କ ପରିବହନ ମନ୍ତ୍ରଣାଳୟର ପରାମର୍ଶ କ୍ରମେ ଏହି ନିଷ୍ପତ୍ତିଟି ନେଇଅଛୁ। ପରବର୍ତ୍ତୀ ଖବର, ଆଇଆର୍ସିଟିସି ଷ୍ଟେକ୍ ସେଲ୍। ସରକାରୀ ବ୍ୟାଙ୍କଗୁଡ଼ିକ ପରେ ଆଇଆର୍ସିଟିସିକୁ ମଧ୍ୟ ବିକ୍ରି କରିବେ ସରକାର। ଏତିକି ପ୍ରତିଶତ ରିହାତିରେ ଉପଲବ୍ଧ ହେବ ସେୟାର। ତେବେ ଅତୀତରେ ବ୍ୟାଙ୍କ ଏବଂ ସରକାରୀ କମ୍ପାନୀଗୁଡ଼ିକର ଘରୋଇକରଣ ସରକାର କରି ଆସୁଛନ୍ତି। ଏବେ ଆଇଡିବିଆଇ ବ୍ୟାଙ୍କର ଘରୋଇକରଣ ପ୍ରକ୍ରିୟା ମଧ୍ୟ ଚାଲିଅଛି। ବର୍ତ୍ତମାନ ଭାରତୀୟ ରେଳ ସହାୟକ କମ୍ପାନୀ ସରକାରଙ୍କ ତରଫରୁ ଆଇଆର୍ସିଟିସିର ଅଂଶ ବିକ୍ରି ହେବାକୁ ଯାଉଅଛି। ଏଥିରେ 5% ଅଂଶଧନ ଗୁରୁବାର ଏବଂ ଶୁକ୍ରବାର ଦିନ ଷ୍ଟକ୍ ଏକ୍ସଚେଞ୍ଜରେ ଅଫର ଫର୍ ସେଲ୍ ମାଧ୍ୟମରେ ବିକ୍ରି କରାଯିବ। ଏଥିପାଇଁ ଆଇଆର୍ସିଟିସି ସେୟାର ମୂଲ୍ୟ ସେୟାର ପିଛା 680 ଟଙ୍କା ଧାର୍ଯ୍ୟ କରାଯାଇଅଛି। ଅଫର ଫର୍ ସେଲ୍ରେ ସରକାର 4 କୋଟି ସେୟାର ପ୍ରଦାନ କରିବେ। ଆଇଆର୍ସିଟିସିର ବୁଧବାର 734.90 ଟଙ୍କାର ଅଂଶୀଦାର ବନ୍ଦ ହୋଇଅଛି। ସେହି ଅନୁଯାୟୀ ବୁଧବାର ମୂଲ୍ୟଠାରୁ ଅଫର ଫର୍ ସେଲ୍ 7% ରିହାତିରେ ରହିବ। ଗୁରୁବାର ଦିନ ଅଣଖୁଚୁରା ନିବେଶକକାରୀଙ୍କ ପାଇଁ ଏବଂ ଶୁକ୍ରବାର ଦିନ ଖୁଚୁରା ନିବେଶକକାରୀଙ୍କ ପାଇଁ ଅଫର ସେଲ୍ ଉପଲବ୍ଧ ହେବ ବୋଲି ସରକାର ସୂଚନାଟି ଦେଇଅଛନ୍ତି। ଓଏଫ୍ଏସ୍ରେ 25% ଅର୍ଥାତ୍ 1 କୋଟିର ସେୟାର ସରକାରଙ୍କ ଦ୍ୱାରା ମ୍ୟୁଚୁଆଲ ଫଣ୍ଡ ଏବଂ ବୀମା କମ୍ପାନୀ ପାଇଁ ମଧ୍ୟ ସଂରକ୍ଷିତ ହୋଇ ରହିବ ଏବଂ 10% ଅର୍ଥାତ୍ 40 ଲକ୍ଷ ସେୟାର ଖୁଚୁରା ନିବେଶକକାରୀଙ୍କ ପାଇଁ ସଂରକ୍ଷିତ ରହିଅଛି। ସରକାର କ୍ରମାଗତ ଭାବରେ ଆଇଆର୍ସିଟିସିର ଅଂଶଧନ ହ୍ରାସ କରୁଛନ୍ତି। ପ୍ରଥମ ଥର ପାଇଁ ଯେତେବେଳେ ଆଇଆର୍ସିଟିସିର ଆଇପିଓ 2019ରେ ଆସିଲା, ସେତେବେଳେ ଏଥିରେ ସରକାର ଅଂଶଧନ 87.40 ପ୍ରତିଶତକୁ ଖସି ଆସିଥିଲା। ଏହାପରେ ପୁଣି ଥରେ ସରକାର ଦ୍ୱାରା 20% ଅଂଶଧନ ବିକ୍ରି ହୋଇଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।